ଜଗତସିଂହପୁର ଥାନା ତରଡ଼ାପଡ଼ା ମଜୁରାଇ ଗାଁରେ ଫୁଟିଛି ଗୁଳି। ଘରୋଇ ଝଗଡ଼ାକୁ କେନ୍ଦ୍ର କରି ଏକ୍ସ ଆର୍ମି ମ୍ୟାନ୍ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ଗୁଳିରେ ଶଳା ଅଭିନବ ଦାସ ଓ ପୁତୁରା ପ୍ରୀତମ ଦାସ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଚନ୍ଦ୍ରକାନ୍ତ ପରିଡ଼ାଙ୍କୁ ଗିରଫ କରିଛି ପୋଲିସ। ବନ୍ଧୁକ ଗୁଳି ଜବତ ହୋଇଛି। ଘରଠାରୁ 200 ମିଟର ଦୂରରେ ବଣରେ ଲୁଚିଥିବା ବେଳେ ଗିରଫ କରିଛି ପୋଲିସ। ଗୁରୁତର ଶଳା ଓ ପୁତୁରାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସକୁ ଦେଖି ଜଗତସିଂହପୁର ମେଡିକାଲରୁ ସମ୍ପର୍କୀୟ ଫେରାର ହୋଇଯିବାରୁ ଉଦ୍ୟମ କରିଥିଲେ। ଜଗତସିଂହପୁର ଥାନା ଅଧିକାରୀ ସେମାନଙ୍କ ଗାଡ଼ି ଜବତ କରିଛନ୍ତି। କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଯାଇଥିବା ଦୁଇ ଜଣଙ୍କୁ ପଚରାଉଚରା କରି ଅଧିକ ଜାଣିବା ପାଇଁ ଜଗତସିଂହପୁର ପୋଲିସ କଟକ ଯାଇଛି। ତେବେ ଜଗତସିଂହପୁର ମଜୁରାଇ ଗାଁରେ ଗୁଳି ଫୁଟିଛି। ଏକ୍ସ ଆର୍ମି କର୍ମଚାରୀଙ୍କ ଗୁଳିରେ ଶଳା ଓ ପୁତୁରା ଗୁରୁତର ହୋଇଛନ୍ତି। କଟକ ବଡ଼ ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ଚନ୍ଦ୍ରକାନ୍ତଙ୍କୁ ଗିରଫ କରିଛି ପୋଲିସ। ଘରୋଇ ଝଗଡ଼ାକୁ ନେଇ ଏହି ଗୁଳିମାଡ଼ ହୋଇଥିଲା। ପଚରାଉଚରା ପାଇଁ କଟକ ଯାଇଛି ଜଗତସିଂହପୁର ପୋଲିସ। ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହେବ, ଅଧିକ ପଚରାଉଚରା କରାଯିବ। ଏଥିପାଇଁ ଜଗତସିଂହପୁର ପୋଲିସ କଟକ ଯାଇଛି। ତେବେ କୁହାଯାଉଛି, ଏକ୍ସ ଆର୍ମି କର୍ମଚାରୀଙ୍କ ଗୁଳିରେ ଶଳା ଓ ପୁତୁରା ଗୁରୁତର ହୋଇପଡ଼ିଛନ୍ତି। ଘରେ ଝଗଡ଼ାକୁ ନେଇ ଏହି ଗୁଳିମାଡ଼ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ପ୍ରାଥମିକ କାରଣ କୁହାଯାଉଛି ଘରୋଇ ଝଗଡ଼ା, କିନ୍ତୁ କ'ଣ ସୂଚନା ମିଳୁଛି? ପୋଲିସ ଅଧିକ ପଚରାଉଚରା ପାଇଁ ବାହାରିଛି କଟକ।
ହଁ ଗାୟତ୍ରୀ, ଆଜି ପ୍ରାୟ 12:30 ଖଣ୍ଡେ ପାଖାପାଖି ହବ, ଜଗତସିଂହପୁର ଥାନା ଅନ୍ତର୍ଗତ ତଡ଼ାପଡ଼ା ପାଖରେ ରହିଛି ମଜୁରାଇ ଗାଁ। ସେ ମଜୁରାଇ ଗାଁରେ ଜଣେ ଏକ୍ସ ଆର୍ମି, ତାଙ୍କ ଘର ହେଉଛି ଭଦ୍ରକ ଅଞ୍ଚଳର, ସିଏ ତାଙ୍କ ନିଜ ଶ୍ୱଶୁର ଆସି ରହୁଥିଲେ। ଦୀର୍ଘ ଦିନ ରହିବା ପରେ ତାଙ୍କ ଆଜି ସକାଳେ ତାଙ୍କର ଘର ଭିତରେ କୌଣସି କଳି ଝଗଡ଼ା ହେଇଛି, ଯାହାଫଳରେ କି ସେ ନିଜର ବନ୍ଧୁକ ଦ୍ୱାରା ନିଜର ମାନେ ଫୁଟେଇଛନ୍ତି ଗୁଳି, ଯାହାଦ୍ୱାରା କି ଦୁଇ ଜଣ ଶଳା ଦାଦା, ପୁତୁରା ଏବଂ ଦାଦାଙ୍କ ଭିତରେ ମୁଣ୍ଡରେ ଜଣ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଗୁରୁତର ଅବସ୍ଥାରେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହେଇଥିଲେ। ଏବଂ ଏ ଖବର ପାଇ ଜଗତସିଂହପୁର ପୋଲିସ ପ୍ରଭାସ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ମେଡିକାଲରେ ମାନେ ଦୁଇ ଜଣଙ୍କୁ ଦେଖିବା ପରେ ଜାଣିପାରିଲେ ଯେ ବୁଝିଲେ ଏବଂ ତା ତତ୍ପର ଜାଣିପାରିଲେ ଦୁଇ ଜଣ ଗୁଳିମାଡ଼ ହେଇଛି। ଏବଂ ଘଟଣାସ୍ଥଳରୁ ଏହି ଖବର ପାଇ ସେ ଗଲା ଅଭିଯୁକ୍ତ ଖୋଜିବା ଗଲାବେଳେ ଅଭିଯୁକ୍ତ ଘଟଣାସ୍ଥଳ ଫେରାର ଯାଇଥିଲା ଏବଂ ଘରଠାରୁ ମଜୁରିଆଠାରୁ 200 ମିଟର ଦୂରରେ ଥିବା ଏକ ଜଙ୍ଗଲ ଭିତରେ ଲୁଚିଥିବା ବୋଲି ଜାଣିବା ପାଇଁ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ତା ଗିରଫ କରି ଏବଂ ସେ ଯୋଉ ବନ୍ଧୁକ ଜବତ ସହିତ ତାଙ୍କର ତିନିଟା କାଟ୍ରିଜ ଜବତ କରିଛି ଏବଂ ଘଟଣା ତଦନ୍ତ ପୋଲିସ ଅଧିକ କରୁଛି। ଆଉ ଯୋଉମାନେ ଗୁରୁତର ସହିତ ଆହତ ହେଇଥିଲେ, ଜଗତସିଂହପୁର ମେଡିକାଲ ଭର୍ତ୍ତି ହେଇଥିଲେ, ସେମାନଙ୍କୁ ଜଗତସିଂହପୁର ପୋଲିସ ଏବଂ ମେଡିକାଲ ସହିତ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଛି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ପ୍ରକୃତରେ ଘଟଣା କାହିଁକି ଘଟିଲା, ଘରେ କଣ ପ୍ରୋବ୍ଲେମ ଗଣ୍ଡଗୋଳ ହେଇଥିଲା, କଳି ଝଗଡ଼ା ହେଇଥିଲା, ସେୟାକୁ ଜାଣିବା ପାଇଁ ପୋଲିସ ଏବଂ କଟକ ବଡ଼ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଗାୟତ୍ରୀ।
ପୋଲିସକୁ କିଛି ଇନଭେଷ୍ଟିଗେସନ କରାଯାଉଛି? ପୋଲିସ ତରଫରୁ କିଛି ସୂଚନା ମିଳୁଛି କି? ପ୍ରାଥମିକ ସୂଚନା କିଛି ମିଳୁଛି କି ପୋଲିସକୁ?
ହଁ, ପୋଲିସ ପ୍ରାଥମିକ ସୂଚନା ଦେବା ପୋଲିସ ବର୍ତ୍ତମାନ ସେ ଗାଁ ଯୋଉ କିଛି ଆସିଥିଲେ, ତାଙ୍କ ଘର ଲୋକ ଆସିଥିଲେ ମେଡିକାଲରେ, ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଏବଂ ଏ ପୋଲିସ ଏବଂ ତାଙ୍କ ଯୋଉ ଗାଡିରେ ଆକ୍ଚୁଆଲି ଆଉ ଗୋଟେ ବଡ କଥା କହି ରଖିବା ଚାହେଁ, ଏ ଘଟଣା ଘଟିବା ପରେ ପୋଲିସ ଯୋଉ ମେଡିକାଲରେ ପହଞ୍ଚିଲା ଏବଂ ତାଙ୍କ ଘର ଲୋକ ଯୋଉମାନେ ଥିଲେ ସେମାନେ ପୋଲିସ ଦେଖିକି ଫେରାର ହେଇଯାଉଥିଲେ, କିନ୍ତୁ ପୋଲିସ ଗାଡିଟିକୁ ଜବତ କରିଥିଲା ଏବଂ ଗାଡିରେ ଯୋଉମାନେ ଥିଲେ ତାଙ୍କ ସମ୍ପର୍କୀୟ ମାନେ, ସେମାନଙ୍କୁ ସମସ୍ତେ ପୋଲିସ ଗାଡିଟାକୁ ଜବତ କରିଛି ଏବଂ ଥାନାରେ ରଖିଥିଲା ଏବଂ ତାଙ୍କର ଘର ଲୋକଙ୍କୁ ବି ଥାନାରେ ରଖି ପଚରା ଉଚରା ବି କରିଛି। ଏବଂ ଯୋଉମାନେ ଅଛନ୍ତି କଟକରେ ତାଙ୍କ ସମ୍ପର୍କୀୟ, ତାଙ୍କୁ ସାଙ୍ଗରେ ନେଇ କଟକ ଯାଇଛନ୍ତି ଏବଂ ଏ ଘର ଲୋକ ପ୍ଲସ ଯିଏ ଫୁଟେଇଛି ଶଳା ଏଇ ଯୋଉ ଭିଣେଇ ଫୁଟେଇଛି ଶଳା ଏବଂ ପୁତୁରା ଦେହରେ, ସେମାନଙ୍କୁ କାହିଁକି ଫୁଟେଇଲା, ଘରେ କଳି ଝଗଡ଼ା କାହିଁକି କଣ ପାଇଁ ହେଇଥିଲା, ଏ ସମସ୍ତ ଜାଣିବା ପାଇଁ ପୋଲିସ ଏବଂ ସମସ୍ତ ପୋଲିସ ତାଙ୍କ ଆଇଆଇସି, ତାଙ୍କ କନେଷ୍ଟବଳ ଏବଂ ତାଙ୍କ ସବ ଇନ୍ସପେକ୍ଟରଙ୍କ ସହାୟତାରେ ପଠେଇଛନ୍ତି କଟକ ବଡ଼ ମେଡିକାଲକୁ ଏବଂ ସେଠି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦୀପ୍ତି ମହାନ୍ତି ଥିଲେ ଜଗତସିଂହପୁର ରିପୋର୍ଟର। ଆପଣ ଶୁଣିଥିଲେ କି ପୋଲିସ ଅଧିକ ପଚରା ଉଚରା କରିବ, ସେଥିପାଇଁ ଜଗତସିଂହପୁର ପୋଲିସ ବର୍ତ୍ତମାନ କଟକରେ ପହଞ୍ଚୁଛି। କିନ୍ତୁ ପ୍ରାଥମିକ କାରଣ କୁହାଯାଉଛି ଘରୋଇ ଝଗଡ଼ାକୁ ନେଇ ଏହି ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ଏକ୍ସ ଆର୍ମି ଅଫିସରଙ୍କ ଗୁଳିରେ ଶଳା ଓ ପୁତୁରା ଗୁରୁତର ହୋଇପଡ଼ିଛନ୍ତି।